ଲକଡାଉନ ସମୟରେ ରାଉରକେଲାର ବିଭିନ୍ନ ୱାର୍ଡରେ ଆଳୁ ଓ ପିଆଜ ପହଞ୍ଚାଉଛନ୍ତି ମିଶନ ଶକ୍ତିର ସଦସ୍ୟ। ପ୍ରଥମ ଦିନରେ ଲକଡାଉନ କଡ଼ାକଡ଼ି, ଅମାନିଆଙ୍କୁ ସାବାଡ଼ କଲା ରାଜଗାଙ୍ଗପୁର ପ୍ରଶାସନ। ରାଉରକେଲା ସହରର ଡେଲି ମାର୍କେଟ ଅଞ୍ଚଳର ବିଭିନ୍ନ ଗୋଦାମ ଉପରେ ଚଢ଼ାଉ। ଡାଲମିଆ ସିମେଣ୍ଟ ତରଫରୁ ବିଭିନ୍ନ ଗ୍ରାମାଞ୍ଚଳରେ ସାନିଟାଇଜେସନ କାର୍ଯ୍ୟ। ଶାନ୍ତି ମେମୋରିଆଲ କୋଭିଡ ହସ୍ପିଟାଲ ବୁଲି ଦେଖିଲେ ଅତିରିକ୍ତ ଜିଲ୍ଲାପାଳ। ଆରଏସପି ଦ୍ୱାରା ତରଳ ମେଡିକାଲ ଅମ୍ଳଜାନ ଯୋଗାଣ। ଶୁକ୍ରବାରଠାରୁ ରାଉରକେଲାର ବିଭିନ୍ନ ସ୍ଥାନରେ କୋଭିଡ ଟିକାକରଣ କାର୍ଯ୍ୟ ଆରମ୍ଭ ହେବ। 14 ଦିନିଆ ଲକଡାଉନର ଦ୍ୱିତୀୟ ଦିନରେ ବିଭିନ୍ନ ସ୍ଥାନରେ ଯାଞ୍ଚ କଡ଼ାକଡ଼ି। ଲହୁଣୀପଡ଼ା ପୋଲିସ ପକ୍ଷରୁ ବିପୁଳ ପରିମାଣର ବିଦେଶୀ ମଦ ଜବତ। ଲକଡାଉନ ସମୟରେ ସହରର ବିଭିନ୍ନ ଦୋକାନରେ ଭିଡ଼ କମାଇବା ଲାଗି ରାଉରକେଲା ମହାନଗର ନିଗମ ପକ୍ଷରୁ ଲୋକଙ୍କୁ ଉତ୍ସାହିତ କରାଯାଉଛି। ସହରର ସମସ୍ତ 40ଟି ୱାର୍ଡର ଲୋକଙ୍କ ଘର ପାଖରେ ଆଳୁ ପିଆଜ ପହଞ୍ଚାଇବା ଲାଗି ନିଗମ ସହଯୋଗରେ ଅଣ୍ଟା ଭିଡ଼ିଛନ୍ତି ମିଶନ ଶକ୍ତିର ସଦସ୍ୟମାନେ। ସହରର 9ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଗାଡ଼ିରେ ଆଳୁ ପିଆଜ ନେଇ ବିଭିନ୍ନ ୱାର୍ଡରେ ବିକ୍ରି କରୁଛନ୍ତି। ଫଳରେ ଲୋକମାନେ ବିଭିନ୍ନ ଦୋକାନରେ ଯାଇ ଭିଡ଼ ନକରି ଏହି ଗାଡ଼ି ପାଖରୁ ଆଳୁ ପିଆଜ ନେଉଛନ୍ତି। ଆଳୁ ପିଆଜ ଆଗୁଆ ପ୍ୟାକେଟ୍ ହୋଇ ବିକ୍ରି କରାଯାଉଛି। ମାଆମାନେ ବଜାରରୁ ଜିନିଷ କିଣି ତା ଉପରେ ମାତ୍ର ଗୋଟାଏ ଟଙ୍କା ରଖି ଗ୍ରାହକଙ୍କୁ ବିକ୍ରି କରୁଛନ୍ତି। ଏହି କାରବାର ସମୟରେ କୋଭିଡ ନିୟମ ପାଳନ ଉପରେ ଜୋର ଦିଆଯାଉଛି। କୋଭିଡ ସଂକ୍ରମଣ ଚେନ୍ କାଟିବା ଲାଗି ଲକଡାଉନ ଲାଗୁ କରାଯାଇଛି। ତେଣୁ ଜନସାଧାରଣ ଲକଡାଉନ ନିୟମ ପାଳନ କରି ଘରେ ରୁହନ୍ତୁ। ଅତି ଆବଶ୍ୟକ ନଥିଲେ କେହି ଘରୁ ବାହାରକୁ ଆସନ୍ତୁ ନାହିଁ। ଲୋକଙ୍କ ସୁବିଧା ପାଇଁ ମହାନଗର ନିଗମ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଲୋକଙ୍କ ଘର ପାଖରେ ଆଳୁ ପିଆଜ ଭଳି ଆବଶ୍ୟକ ସାମଗ୍ରୀ ପହଞ୍ଚାଇବା ଲାଗି ଏହିଭଳି ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ରାଉରକେଲା ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ା। ପ୍ରତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସ୍ୱତନ୍ତ୍ର ଗାଡ଼ି କରି ବିଭିନ୍ନ ୱାର୍ଡକୁ ଯାଇ ଆଳୁ ପିଆଜ ବିକ୍ରି କରୁଛନ୍ତି। ଏହିଭଳି 9ଟି ଗାଡ଼ି ବର୍ତ୍ତମାନ ରାଉରକେଲାରେ ଚାଲିଛି। ଏହି ପରିବହନ ବାବଦରେ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ କରୁଥିବା ଖର୍ଚ୍ଚକୁ ରାଉରକେଲା ମହାନଗର ନିଗମ ବହନ କରୁଛି। ସେହିପରି ମହାନଗର ନିଗମ ପକ୍ଷରୁ ସମ୍ପୃକ୍ତ ଗୋଷ୍ଠୀମାନଙ୍କୁ ଏହି କାର୍ଯ୍ୟ ପାଇଁ ପ୍ରୋତ୍ସାହନ ଦିଆଯାଉଛି। ପ୍ରତି କିଲୋଗ୍ରାମ ଆଳୁ ପିଆଜ ପିଛା ନିଗମ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 3 ଟଙ୍କା ଦେଉଛି। କୋଭିଡ ମହାମାରୀକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଏବେ ଲକଡାଉନ ଘୋଷଣା କରିଛନ୍ତି। ସୋମବାରରୁ ଶୁକ୍ରବାର ସକାଳ 6ଟାରୁ ଦିନ 12ଟା ମଧ୍ୟରେ ଘର ନିକଟରେ ଥିବା ଦୋକାନରୁ ଗ୍ରୋସରୀ ଏବଂ ପନିପରିବା କିଣିବା ଲାଗି ଅନୁମତି ରହିଛି। କିନ୍ତୁ ଲୋକମାନେ ବାରମ୍ବାର ଜିନିଷ କିଣିବା ପାଇଁ ବାହାରକୁ ନ ଯିବାକୁ ପ୍ରଶାସନ ନିବେଦନ କରିଛି। ତା ବଦଳରେ ହୋମ୍ ଡେଲିଭରି ମାଧ୍ୟମରେ ଜିନିଷ କିଣିବା ଲାଗି ବ୍ୟବସ୍ଥା କରାଯାଉଛି। ଏହିଭଳି ସ୍ଥିତିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଏହି ପଦକ୍ଷେପ ବିଶେଷ ସହାୟକ ହେବ। ସମଗ୍ର ଦେଶ ମହାମାରୀ କରୋନା ବିରୁଦ୍ଧରେ ସତର୍କ ସହ ଲଢୁଥିବା ବେଳେ ସମଗ୍ର ରାଜ୍ୟରେ ଲାଗୁ କରାଯାଇଛି ଲକଡାଉନ। କରୋନାର ଦ୍ୱିତୀୟ ଲହରୀ ସଂକ୍ରମଣକୁ ରୋକିବା ନିମନ୍ତେ ରାଜ୍ୟ ସରକାର 14 ଦିନ ପାଇଁ କଡ଼ାକଡ଼ି କରି ଲକଡାଉନ ଘୋଷଣା କରିଛନ୍ତି। କିଛି ଅମାନିଆ ବାଇକ୍ ଚାଳକ, କାର ଓ ବୋଲେରୋ ଚାଳକ କିଛି କାରଣ ନଥାଇ ରାସ୍ତାରେ ଯାଉଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର ବିଭିନ୍ନ ଛକ ଜାଗାମାନଙ୍କରେ ଏସ୍ଡିପିଓ ଶଶାଙ୍କ ଶେଖର ବେହୁରା, ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁଙ୍କ ନେତୃତ୍ୱରେ ଅନ୍ୟ ପୋଲିସ କର୍ମଚାରୀଙ୍କ ସହିତ ସରକାରଙ୍କ ଲକଡାଉନ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ଯାଇ ଚେକିଂ ଜୋରଦାର କରିଥିଲେ। ଲକଡାଉନର ପ୍ରଥମ ଦିନରେ ଅମାନିଆ ବାଇକ୍ ଚାଳକଙ୍କୁ ବୁଝାସୁଝା କରି ଘରକୁ ଫେରାଇ ଦେବା ସହିତ ଅତି ଜରୁରୀ କାମ ନଥିଲେ ଘରୁ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି। ଏଥିସହିତ ରାଜଗାଙ୍ଗପୁର ପୌରପାଳିକା ତରଫରୁ କାର୍ଯ୍ୟନିର୍ବାହୀ ଅଧିକାରୀ ବିନୋଦ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ପୌରପାଳିକାର କର୍ମଚାରୀମାନେ ବିଭିନ୍ନ ସ୍ଥାନରେ ବୁଲି ଯେଉଁ ଦୋକାନୀମାନେ ସାମାଜିକ ଦୂରତା ରକ୍ଷା କରୁନଥିଲେ, ସେମାନଙ୍କ ଉପରେ ତାଗିଦ କରିଥିଲେ। ଉଠା ଦୋକାନ ମଧ୍ୟରେ 30 ଫୁଟ ଦୂରତା ରକ୍ଷା କରିବା ପାଇଁ କୁହାଯାଇଥିଲା। ମାଛ ମାର୍କେଟ ଓ ଓସିଏଲ୍ ମାର୍କେଟରେ ସରକାରଙ୍କ କରୋନା ନିୟମକୁ ଠିକ୍ ଭାବରେ ପାଳନ କରାଯାଉନଥିବାକୁ ଦେଖି ଏହିପରି ରହିଲେ ଆଗକୁ ମାର୍କେଟକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି ପୌରପାଳିକା ତରଫରୁ ଚେତାବନୀ ଦିଆଯାଇଛି। ପ୍ରଶାସନର ଏହିଭଳି କଡ଼ା ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଇଥିବା ଦେଖିବାକୁ ମିଳିଛି। ସେନ୍ସବରି ମାର୍ଟ, First time in Rourkela Grocery House in departmental store. Continental Grocery, Bakery, Momos Korean lifestyle product, imported candies, Continental Cafe. First time in Rourkela, Turkish ice cream and live indoor plant. All under one roof. Minimum 5.5% below MRP on all grocery items. Rupees 6 for 1 kg sugar on shopping of rupees 1999. And please mind it, Sodexo card also accepted. For free home delivery, call 1800 891 3212. Sainsbury. Koel Nagar, WhatsApp number 9437095550. Sainsbury. बचत की शुरुआत सेंसवरी के साथ। ରାଉରକେଲା ସହରରେ ଲକଡାଉନ କଟକଣା ଜାରି ହୋଇଛି। ଏହା ସହିତ ସହରରେ କଳାବଜାରୀ ହେଉଥିବା ଅଭିଯୋଗ ପରେ ରାଉରକେଲା ମହାନଗର ନିଗମ ପକ୍ଷରୁ 10ଟି ସ୍ୱତନ୍ତ୍ର ଦଳ ଗଠନ କରାଯାଇଛି। ଏହି କ୍ରମରେ ଖାଦ୍ୟ ଯୋଗାଣ ବିଭାଗ ଏବଂ ମହାନଗର ନିଗମର ଦଳ ସହରରେ ଚାଲିଥିବା କଳାବଜାରୀ କାରବାର କରୁଥିବା ଅସାଧୁ ବେପାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଏହା ବ୍ୟତୀତ ଯେଉଁ ଦୋକାନୀମାନେ ଦୋକାନ ସମ୍ମୁଖରେ ଦୋକାନରେ ଥିବା ସାମଗ୍ରୀ ଓ ଏହାର ମୂଲ୍ୟ ଲଗାଇ ନାହାନ୍ତି, ସେମାନଙ୍କୁ ତାଗିଦ କରାଯିବା ସହ ଯେଉଁ ଦୋକାନଗୁଡ଼ିକରେ ଦୋକାନୀମାନେ ଭିଡ଼ କରୁଛନ୍ତି, ସାମାଜିକ ଦୂରତା ରଖୁନାହାନ୍ତି, ସେହି ଦୋକାନୀମାନଙ୍କ ଠାରୁ ଜୋରିମାନା ଆଦାୟ କରିବା ସହ ମହାନଗର ନିଗମ ପକ୍ଷରୁ ସିଲ୍ କରିଦିଆଯାଉଛି। ରାଜଗାଙ୍ଗପୁର ଅଞ୍ଚଳର କରୋନା ଭୂତାଣୁ ସଂକ୍ରମଣର ବଢ଼ି ଚାଲିଥିବା ଦ୍ୱିତୀୟ ଲହରୀକୁ ପ୍ରତିହତ କରିବା ପାଇଁ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡର ଲାଞ୍ଜିବେର୍ନା ଚୂନପଥର ଖଣି ତରଫରୁ କୁତ୍ରା ଓ ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମାଞ୍ଚଳରେ ସାନିଟାଇଜେସନ ବା ବିଶୋଧନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। କଟଙ୍ଗ, ଲାଞ୍ଜିବେର୍ନା ଏବଂ ବିହାବନ୍ଧ ଗ୍ରାମର ବିଭିନ୍ନ କାର୍ଯ୍ୟାଳୟ, ଦୋକାନ ବଜାର, ଜନବସତି, ରାସ୍ତାଘାଟ ଇତ୍ୟାଦି କମ୍ପାନୀ ପକ୍ଷରୁ ବିଶୋଧନ କରାଯାଇଛି। ଗ୍ରାମାଞ୍ଚଳରେ କରୋନା ଚିହ୍ନଟ ହେବା ପରେ ଏହାକୁ ପ୍ରତିହତ କରିବା ପାଇଁ ଏହି ସାନିଟାଇଜେସନ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ନେଇ ଖଣି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ ଚୂନପଥର ଖଣିର ସାମାଜିକ ଦାୟିତ୍ୱବୋଧ ବିଭାଗ ସିଏସ୍ଆର୍ ପକ୍ଷରୁ ଗ୍ରାମାଞ୍ଚଳରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀଙ୍କୁ N95 mask ବଣ୍ଟନ କରାଯିବା ସହିତ ଗ୍ରାମରେ କରୋନା ସଂକ୍ରମଣ ସମ୍ପର୍କିତ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହା ଅଧୀନରେ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା, ଉପଯୁକ୍ତ ହାତ ଧୋଇବା ପ୍ରଣାଳୀ, ପରିବେଶ ସଫାସୁତୁରା ରଖିବା ଇତ୍ୟାଦି ବିଷୟରେ ପ୍ରଶିକ୍ଷଣ ଦିଆଯାଉଛି। ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ଏହି ବ୍ୟବସ୍ଥା ଜାରି ରହିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି।
ଆନନ୍ଦ, ପୁଅ ଝିଅ ବୟସ୍କମାନଙ୍କର ପ୍ରଥମ ପସନ୍ଦ ଟିଭିଏସ୍ ଜୁପିଟର। ଯିଏ ରାସ୍ତାରେ ଯାଏ ସରସା, ଦୂର ଯାତ୍ରା ହଉ କି ପାଖ ହଉ, ଜୁପିଟର ଥିଲେ ଚିନ୍ତା ନାହିଁ ଆଉ।
ଟିଭିଏସ୍ ଜୁପିଟର BS6 range ଆଜି ହିଁ କିଣନ୍ତୁ, ବେଶୀ ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି। ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
Dual side handle lock, pass switch,
Econometer, rear suspension,
Fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation.
Jai Hind and Sons Jewellers, Main Road, Rourkela.
Rourkela ସହରର ବିଭିନ୍ନ କୋଭିଡ ହସ୍ପିଟାଲରେ ଯେଉଁ ରୋଗୀମାନେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ଚିକିତ୍ସା ଠିକ୍ ଭାବେ ହେଉନାହିଁ ବୋଲି ବାରମ୍ବାର ଅଭିଯୋଗ ହେଉଛି।
ଏହି ଅଭିଯୋଗ ଅନୁଯାୟୀ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଆବଲି ସୁନୀଲ ନରବାଣେ ଶାନ୍ତି ମେମୋରିଆଲ ହସ୍ପିଟାଲ ବୁଲି ଦେଖିଥିଲେ। ଏହା ସହିତ ଚିକିତ୍ସା ସମ୍ପର୍କରେ ହସ୍ପିଟାଲର ରୋଗୀମାନଙ୍କ ସହିତ ଓ ହସ୍ପିଟାଲର କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ରାଉରକେଲା ଇସ୍ପାତ କାରଖାନା ଆର୍ଏସ୍ପି ତ୍ୱରାନ୍ୱିତ ଭାବେ ଓଡ଼ିଶା ଓ ଅନ୍ୟାନ୍ୟ ରାଜ୍ୟର ବିଭିନ୍ନ ସ୍ଥାନକୁ ମେଡିକାଲ ଗ୍ରେଡ୍ ତରଳ ଅମ୍ଳଜାନ ଏଲ୍ଏମ୍ଓ ଯୋଗାଇବା ପାଇଁ ନିରନ୍ତର ଉଦ୍ୟମ ଜାରି ରଖିଛି। ଦେଶର ଡାକ୍ତରଖାନାଗୁଡ଼ିକରେ କୋଭିଡ ରୋଗୀଙ୍କ ଚିକିତ୍ସାରେ ଅମ୍ଳଜାନର ବହୁଳ ଆବଶ୍ୟକତାକୁ ଦୃଷ୍ଟିରେ ରଖି କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାର୍ଗଦର୍ଶନରେ ଇସ୍ପାତ କାରଖାନା ମେଡିକାଲ ଗ୍ରେଡ୍ ତରଳ ଅମ୍ଳଜାନ ଉତ୍ପାଦନ ଓ ନିରବଚ୍ଛିନ୍ନ ଚାଲାଣରେ ବ୍ୟାପକ ବୃଦ୍ଧି ଆଣିଛି। କାରଖାନା ଏହି ଜୀବନ ରକ୍ଷାକାରୀ ଗ୍ୟାସ୍ ବହନ କରୁଥିବା ଟ୍ୟାଙ୍କରଗୁଡ଼ିକର ନିରାପଦ, ନିପୁଣ ଲୋଡିଂ ଏବଂ ତ୍ୱରିତ ପ୍ରେରଣ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କାର୍ଯ୍ୟକାରୀ କରିଛି। ପୂର୍ବରୁ କେବଳ ଦିନରେ ସମ୍ପନ୍ନ ହେଉଥିବା ଲୋଡିଂ କାର୍ଯ୍ୟଧାରାକୁ ବର୍ତ୍ତମାନ ସମ୍ପ୍ରସାରିତ କରାଯାଇଛି ଏବଂ ଆର୍ଏସ୍ପିରେ କାର୍ଯ୍ୟ କରୁଥିବା ଅକ୍ସିଜେନ୍ ପ୍ଲାଣ୍ଟର ଉତ୍ସାହୀ କର୍ମଚାରୀଙ୍କ ଦ୍ୱାରା ଅମ୍ଳଜାନ ଉତ୍ପାଦନ, ଲୋଡିଂ ଏବଂ ପ୍ରେରଣ ବର୍ତ୍ତମାନ ଦିନରାତି ଚାଲିଛି। ଆର୍ଏସ୍ପି ଟ୍ୟାଙ୍କର ମାଧ୍ୟମରେ ମଇ 5 ତାରିଖରେ ବିଭିନ୍ନ ଗନ୍ତବ୍ୟସ୍ଥଳକୁ 380.14 ଟନ୍ ତରଳ ଅମ୍ଳଜାନ ପ୍ରେରଣ କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ ଇସ୍ପାତ କାରଖାନା ମଇ ମାସରେ ଏପର୍ଯ୍ୟନ୍ତ 1567.3 ଟନ୍ ତରଳ ଅମ୍ଳଜାନ ପଠାଇଛି। ମଇ 6 ତାରିଖରେ ଚାରିଟି ଟ୍ୟାଙ୍କରରେ ଆର୍ଏସ୍ପିରୁ 49.47 ଟନ୍ ତରଳ ମେଡିକାଲ ଅମ୍ଳଜାନ ଭାରତୀୟ ରେଳବାଇ ଦ୍ୱାରା ପରିଚାଳିତ ଅମ୍ଳଜାନ ଏକ୍ସପ୍ରେସ୍ ମାଧ୍ୟମରେ ହରିୟାଣାକୁ ପଠାଯାଇଛି।
ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation.
Jai Hind and Sons Jewellers, Main Road, Rourkela.
ଗତ କିଛିଦିନ ହେବ କୋଭିଡ-19 ଟିକାକରଣ କାର୍ଯ୍ୟ ରାଉରକେଲା ଓ ଆଖପାଖ ଅଞ୍ଚଳରେ ଟିକା ନଥିବା ଯୋଗୁଁ ଠିକ୍ ଭାବେ ହୋଇପାରୁନଥିଲା। ସମ୍ପ୍ରତି ଟିକା ପହଞ୍ଚିବା ପରେ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଟିକାକରଣ କାର୍ଯ୍ୟ ଶୁକ୍ରବାରଠାରୁ ଆରମ୍ଭ ହେବ ବୋଲି ସୂଚନା ଦିଆଯାଇଛି। ସୂଚନା ମୁତାବକ, ସହରର ମୋଟ ଛଅଟି ସ୍ଥାନ ଆଇଜିଏଚ୍, ଆରଜିଏଚ୍, ପାନପୋଷ ଉପଖଣ୍ଡ ଚିକିତ୍ସାଳୟ, ସାରନଗରୀ ହସ୍ପିଟାଲ, ବନ୍ଧମୁଣ୍ଡା ରେଳବାଇ ହସ୍ପିଟାଲ, ରିଜର୍ଭ ପୋଲିସ ହସ୍ପିଟାଲ ଓ ଇଏସ୍ଆଇ ହସ୍ପିଟାଲ ଆଦିରେ ଶୁକ୍ରବାରଠାରୁ ଆରମ୍ଭ ହେବ। ଏହିସବୁ ଟିକାକରଣ କେନ୍ଦ୍ରରେ ଦ୍ୱିତୀୟ ପାନ ଟିକା ନେବା ପାଇଁ ରହିଥିବା ବ୍ୟକ୍ତିମାନଙ୍କୁ ପ୍ରାଧାନ୍ୟ ବା ଗୁରୁତ୍ୱ ଦିଆଯିବ ବୋଲି ସୂଚନା ମିଳିଛି। ରାଉରକେଲା ପୋଲିସ ଜିଲ୍ଲା ଅନ୍ତର୍ଗତ ଲହୁଣୀପଡ଼ା ପୋଲିସ ପକ୍ଷରୁ ବେଆଇନ ଭାବେ ଚାଲାଣ ହେଉଥିବା ମୋଟ 180 ବୋତଲ ବିଦେଶୀ ମଦ ଜବତ ହୋଇଛି। ସୂଚନା ମୁତାବକ, ଏକ ବୋଲେରୋ ଗାଡ଼ିରେ କେ ବଲାଙ୍ଗ ଥାନା ଅଞ୍ଚଳରେ ଏହି ବେଆଇନ ମଦ ଚାଲାଣ ହେଉଥିବା ସମୟରେ ପୋଲିସ ଚଢ଼ାଉ କରିଥିଲା। ଏହା ସହିତ ଏହି ମଦ ଚାଲାଣ କରୁଥିବା ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି।
फैशन का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए। Suitings and shirtings, gents wear in latest brands Duke, Killer, Blackberry, ESS, Success, Raymond, wedding collection, kids wear और handloom items. Gajanan Variety Store, Power House Road, we don't have branch. Fashion का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए।
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises. Enterprises.
Covid ସଂକ୍ରମଣ ନିୟନ୍ତ୍ରଣ ପାଇଁ ମେ 5 ତାରିଖରୁ 19 ତାରିଖ ଯାଏଁ ସାରା ରାଜ୍ୟରେ 14 ଦିନିଆ ଲକଡାଉନ ଲାଗୁ କରିଛନ୍ତି ରାଜ୍ୟ ସରକାର।
କରୋନା ସଂକ୍ରମଣର ମୁକାବିଲା ପାଇଁ ଲକଡାଉନ ଘୋଷଣା ହୋଇଛି। ଏହି ସମୟରେ ଅତି ଜରୁରୀ ଆବଶ୍ୟକ ନହେଲେ ଘରୁ ବାହାରକୁ ଆସନ୍ତୁ ନାହିଁ ବୋଲି ପ୍ରଶାସନ ଓ ପୋଲିସ ପକ୍ଷରୁ ବାରମ୍ବାର ସୂଚନା ଦିଆଯାଉଛି। ଲକଡାଉନ ସମୟରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବା ପାଇଁ ବ୍ୟବସ୍ଥା ହୋଇଛି। ଲକଡାଉନ ସମୟରେ ପ୍ରତିଦିନ ସକାଳ 6ଟାରୁ ଦିନ 12ଟା ଯାଏଁ ଗ୍ରୋସରୀ, ପନିପରିବା, କ୍ଷୀର, ମାଛ, ମାଂସ ଓ ଅଣ୍ଡା ଆଦି ଖାଦ୍ୟ ସାମଗ୍ରୀ ଦୋକାନ ଖୋଲା ରହିବ। ସେହିପରି ବିଭିନ୍ନ ହୋଟେଲ ଓ ରେଷ୍ଟୁରାଣ୍ଟରେ କେବଳ ହୋମ୍ ଡେଲିଭରି ଅନୁମତି ମଧ୍ୟ ରହିଛି। ବିଭିନ୍ନ ସାମଗ୍ରୀର ହୋମ୍ ଡେଲିଭରି ଉପରେ ପ୍ରଶାସନ ଗୁରୁତ୍ୱ ଦେଉଛି। ଏହି ଲକଡାଉନ ସମୟରେ ବିଭିନ୍ନ ସ୍ଥାନରେ ଯାତାୟାତ ଓ ଅନ୍ୟାନ୍ୟ କାର୍ଯ୍ୟ ପରିଚାଳନା ନିମନ୍ତେ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ଆବଶ୍ୟକ ବ୍ୟବସ୍ଥା କରାଯାଇଛି। ଏହା ସତ୍ତ୍ୱେ ସୁଦ୍ଧା କିଛି ଅମାନିଆ ଘରୁ ବାହାରି ବୁଲୁଥିବା ଦେଖିବାକୁ ମିଳିଛି। ତେଣୁ ଏହି ଅମାନିଆମାନଙ୍କୁ ଯାଞ୍ଚ କରିବା ପାଇଁ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ପୋଲିସ କର୍ମୀମାନେ ଯାଞ୍ଚ କଡ଼ାକଡ଼ି କରିଛନ୍ତି। ଲକଡାଉନର ଦ୍ୱିତୀୟ ଦିନରେ ସହରର ବିଶ୍ରା ଛକ ସହିତ ଅନ୍ୟ କେତେକ ସ୍ଥାନରେ ଯାଞ୍ଚ କରାଯାଇଛି। ଏହି ଯାଞ୍ଚ ସମୟରେ ଯେଉଁମାନେ ନିୟମ ପାଳନ କରୁନଥିଲେ, ସେମାନଙ୍କୁ ତାଗିଦ କରାଯିବା ସହିତ ଜରିମାନା ଆଦାୟ କରାଯାଇଥିଲା। ଏହା ସହିତ ଯେଉଁମାନେ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଅନୁମତି ପତ୍ର ରଖିଥିଲେ, ସେମାନଙ୍କୁ ଛାଡ଼ି ଦିଆଯାଇଥିଲା। ଏହିଭଳି ଯାଞ୍ଚ ଆସନ୍ତା ଦିନରେ ମଧ୍ୟ ଜାରି ରହିବ ବୋଲି ସୂଚନା ମିଳିଛି। ଲକଡାଉନ ସମୟରେ ରାଉରକେଲାର ବିଭିନ୍ନ ୱାର୍ଡରେ ଆଳୁ ଓ ପିଆଜ ପହଞ୍ଚାଉଛନ୍ତି ମିଶନ ଶକ୍ତିର ସଦସ୍ୟ। ପ୍ରଥମ ଦିନରେ ଲକଡାଉନ କଡ଼ାକଡ଼ି, ଅମାନିଆଙ୍କୁ ସାବାଡ଼ କଲା ରାଜଗାଙ୍ଗପୁର ପ୍ରଶାସନ। ରାଉରକେଲା ସହରର ଡେଲି ମାର୍କେଟ ଅଞ୍ଚଳର ବିଭିନ୍ନ ଗୋଦାମ ଉପରେ ଚଢ଼ାଉ। ଡାଲମିଆ ସିମେଣ୍ଟ ତରଫରୁ ବିଭିନ୍ନ ଗ୍ରାମାଞ୍ଚଳରେ ସାନିଟାଇଜେସନ କାର୍ଯ୍ୟ। ଶାନ୍ତି ମେମୋରିଆଲ କୋଭିଡ ହସ୍ପିଟାଲ ବୁଲି ଦେଖିଲେ ଅତିରିକ୍ତ ଜିଲ୍ଲାପାଳ। ଆରଏସପି ଦ୍ୱାରା ତରଳ ମେଡିକାଲ ଅମ୍ଳଜାନ ଯୋଗାଣ। ଶୁକ୍ରବାରଠାରୁ ରାଉରକେଲାର ବିଭିନ୍ନ ସ୍ଥାନରେ କୋଭିଡ ଟିକାକରଣ କାର୍ଯ୍ୟ ଆରମ୍ଭ ହେବ। 14 ଦିନିଆ ଲକଡାଉନର ଦ୍ୱିତୀୟ ଦିନରେ ବିଭିନ୍ନ ସ୍ଥାନରେ ଯାଞ୍ଚ କଡ଼ାକଡ଼ି। ଲହୁଣୀପଡ଼ା ପୋଲିସ ପକ୍ଷରୁ ବିପୁଳ ପରିମାଣର ବିଦେଶୀ ମଦ ଜବତ।